Hello everyone, welcome back to my channel. ଆଜି ଆମ ଘରେ ଦେଖନ୍ତୁ, ଚାହା ଆଉ ସମୋସା ପାର୍ଟି ଚାଲିଛି। ତ ଏଇଠି ବଚ୍ଚା ପାର୍ଟି ମାନେ ଆସିଯାଇଛନ୍ତି, କାହିଁକିନା ସବୁ ମେହେନ୍ଦି ଲଗେଇବେ। ଇଏ ଆମର ଦିଶୁ, ତାର ଗୋଟେ ସିକ୍ରେଟ୍ ନାଁ ଅଛି, ମୁଁ ପରେ କହିବି। ତ ଏଇଠି ପିଲାମାନେ ସବୁ ବସିଛନ୍ତି ମେହେନ୍ଦି ଲଗେଇବା ପାଇଁ। ତ ଏଇ ପିଲାମାନଙ୍କୁ ଦେଖିକି ମୋର ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ଆମେ ଯେତେବେଳେ ସାନ ହେଇଥିଲୁ, ଗାଁରେ ଏଇ ଦଶହରା ଟାଇମ୍ରେ ଘର କାନ୍ଥରେ ସବୁ ଫୁଲ କରିକି ରଙ୍ଗ ଦିଆଯାଏ। କୁହାଯାଏ କି ମାଆଙ୍କ ଚକ୍ଷୁଦାନ ଫିଟିବା ପୂର୍ବରୁ ସବୁ ହାତ ପଚାନ୍ତି ଆଉ କାନ୍ଥରେ ଫୁଲ ଫୁଲ କରି ରଙ୍ଗ ଦିଆଯାଇଥାଏ। ତ ଆମେ ସବୁ ସେ ସମୟରେ ହରଗୌରା ଫୁଲ ଆଉ ପତ୍ରକୁ ବାଟିକି ଲଗାଉଥିଲୁ। ଚାହା ଚିନି ବି ଗୋଟେ ଡବା ଭିତରେ, ଅମୁଲ ଡବା ଭିତରେ ପୂରେଇକି ଚାହା ଚିନିରେ କରିକି ରଙ୍ଗ ମେହେନ୍ଦି କରୁଥିଲୁ ହାତରେ। ତ ଆଜିକାଲି ଭଳି ଏମିତି କୋନ୍ର ଆମ ସାନବେଳେ ପିଲାବେଳେ ନଥିଲା। ତ ଆମେ ସେମିତି କରି ମେହେନ୍ଦି କରୁଥିଲୁ, ହାତ ପଚଉଥିଲୁ। ତ ଦେଖନ୍ତୁ, ତ ସେଇ ପିଲାମାନଙ୍କୁ ଦେଖିକି ମୋର ଆଜି ପିଲାଦିନ କଥା ମନେ ପଡ଼ିଯାଉଛି। ଏବେ ତ ଦେଖନ୍ତୁ, ମେହେନ୍ଦି, ରେଡ଼ିମେଡ଼ ମେହେନ୍ଦିରେ କେମିତି ସବୁ ମେହେନ୍ଦି ଲଗା ଚାଲିଛି, କେତେ ସୁନ୍ଦର ସୁନ୍ଦର ଡିଜାଇନରେ ଲଗା ହେଉଛି। ତ ପିଲାମାନଙ୍କର ମେହେନ୍ଦି ଲଗେଇବା ଦେଖିକି ଆମର ପିଲାଦିନ କଥା ମନେ ପଡ଼ିଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ ସବୁ କରାହେଇଛି। I hope you all are enjoying this video. Thank you. Jay Jagannath.